ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦଲିଆର ଏକ ସୁନ୍ଦର ରେସିପି ପ୍ରସ୍ତୁତ କରି ଦେଖେଇବି, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ବହୁତ ପୌଷ୍ଟିକ, ଆପଣ ଏହାକୁ ଘରେ ଆରାମରେ ତିଆରି କରି ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଆପଣମାନେ ପିଲାମାନଙ୍କ ଟିଫିନରେ ମଧ୍ୟ ଏହା ଦେଇପାରିବେ। ଆପଣ ତେଲ ମସଲା ଯୁକ୍ତ ଯେଉଁ ପକୁଡ଼ି, ଚାଟ୍, ଏପଟ ସେପଟ ଖାଦ୍ୟ ଖାଉଛନ୍ତି, ତ ପିଲାମାନଙ୍କୁ ତା ଜମା ବି ଦିଅନ୍ତୁନି। ଆପଣ ଯଦି ଛୋଟବେଳୁ ତାଙ୍କୁ ଅଭ୍ୟାସ କରିବେ, ତ ସେମାନେ ସେ ଖାଦ୍ୟ ଖାଇବା ପାଇଁ ଚାହିଁବେ। ଆପଣ ଯଦି ସୁନ୍ଦର ସୁନ୍ଦର ପୌଷ୍ଟିକ ଖାଦ୍ୟ ତାଙ୍କୁ ତିଆରି କରି ଖାଇବା ପାଇଁ ଦେବେ, ତାହେଲେ ସେମାନେ ସେ ପୌଷ୍ଟିକ ଖାଦ୍ୟ ହିଁ ସବୁବେଳେ ଖାଇବେ, ତାଙ୍କ ହେଲ୍ଥ ପାଇଁ ମଧ୍ୟ ଠିକ୍। ତ ବନ୍ଧୁଗଣ, ଏହା ତିଆରି କରିବା ବହୁତ ସହଜ, ଆପଣ ଆରାମରେ ଏହା ତିଆରି କରିପାରିବେ। ଆପଣ ଘରେ ଯେଉଁ ତିଆରି କରୁଛନ୍ତି ପୁରୀ ଫୁରୀ ଏପଟ ସେପଟ ଯେଉଁ ତେଲରେ ଛଣାଛଣି ଖାଦ୍ୟ ତିଆରି ନ କରି ପିଲାମାନଙ୍କୁ ଏହା ଖାଇବା ପାଇଁ ନିଶ୍ଚୟ ଦିଅନ୍ତୁ। ଏହା ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ତ ଆପଣ ଟିକେ କମ୍ ମାତ୍ରାରେ ନେବେ। ଆପଣ ଯଦି ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକ ଖାଇବେ। ଆପଣ ନିଜ ସୁବିଧା ଅନୁସାରେ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଯେମିତି ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେସବୁ ଦେଇକି ବନେଇଛି। ତ ଆସନ୍ତୁ ଏବେ ଆମେ ତାହା ତିଆରି କରିବା।
ବନ୍ଧୁଗଣ ଦେଖନ୍ତୁ, ମୁଁ ପତଞ୍ଜଳିର ଦଲିଆ ନେଇଛି। ଆପଣମାନେ ଯେଉଁ ବ୍ରାଣ୍ଡେଡ଼ର ହେଲେ ବି ନେଇପାରିବେ, ନିଜ ସୁବିଧା ଅନୁସାରେ ନେବେ। ଦଲିଆକୁ ମୁଁ ଟିକେ ହାଲକା ଧୋଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଗୁଆ ଘିଅ ନେଇଛି ଗୋଟେ ଚାମଚ, ସେଥିରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ଟିକେ ଭାଜି ନେବି। ମୁଁ ଡ୍ରାଇ ଫ୍ରୁଟ୍ସ ନେଇଛି ପିସ୍ତା ବାଦାମ, କାଜୁ ବାଦାମ ଆଉ ଚିନା ବାଦାମ। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇ ଅନୁସାରେ ନେବେ। ତାକୁ ମୁଁ ହାଲକା ଭାଜିକି ତାକୁ ଟିକେ କାଢ଼ି ନେବି। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଛି ପୁଣି ଗୋଟେ ଚାମଚ ଗୁଆ ଘିଅ। ସେଥିରେ ମୁଁ ଯେଉଁ ଧୋଇକି ରଖିଛି ଦଲିଆ ତାକୁ ପକାଉଛି। ତାକୁ ମୁଁ ଭାଜି ନେବି, ତା'ର ଯେଉଁ ଓଦା ଅଂଶ ଅଛି ଧୋଇଥିଲି ତା ପୁରା ମରିଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ନେଉଛି। ତା ଭାଜି ହେଲା ପରେ ମୁଁ ସେଥିରେ କ୍ଷୀରକୁ ଆଡ଼୍ କରିବି। ଆପଣ ଚାହିଁଲେ କେବଳ କ୍ଷୀର ଦେଇକି ହିଁ ତାକୁ ସିଝେଇ ପାରିବେ। ମୋ ପାଖରେ ସେତିକି କ୍ଷୀର ନଥିଲା, ତେଣୁ ମୁଁ ପାଣି ବି ଆଡ଼୍ କରିଛି। ତେଜପତ୍ର ମୁଁ ଟିକେ ପରେ ଦେଉଛି, କାହିଁକିନା ମୁଁ ଯେତେବେଳେ ଘିଅଟା ଦେଇଥିଲି ଟିକେ ଅଧିକ ଗରମ ହୋଇଯାଇଥିଲା। ମୁଁ ଯଦି ସେତେବେଳେ ତେଜପତ୍ର ପକାଇଥାନ୍ତି ତ ତେଜପତ୍ର ପୋଡ଼ିଯାଇଥାନ୍ତା। ଦେଖନ୍ତୁ, ସିଝିବା ପାଇଁ ମୁଁ ପାଣି ଦେଉଛି, ତାକୁ କଭର୍ କରି ରଖିଦେଉଛି। ଦେଖନ୍ତୁ, ଏହା ପ୍ରାୟ ଆମର ସିଝି ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ମିଠା ପାଇଁ ଚିନି ବି ନେଇପାରିବେ, କିନ୍ତୁ ମୋ ଘରେ ବେଶୀ ଚିନି ବ୍ୟବହାର କରେନି ମୁଁ, ତେଣୁ ମୁଁ ଏଥିରେ ବୁରା ସୁଗାରକୁ ଆଡ଼୍ କରିଛି। ଦେଖନ୍ତୁ, ଯେଉଁ ଡ୍ରାଇ ଫ୍ରୁଟ୍ସକୁ ମୁଁ ଭାଜିକି ରଖିଥିଲି ତାକୁ ଦେଉଛି। ଇଲାଇଚିକୁ 2 ଖଣ୍ଡ ଇଲାଇଚିକୁ ମୁଁ ପୁରା ଛେଚିକି ନେଇଥିଲି, ଦେଖନ୍ତୁ, ତାକୁ ଦେଲି। ବହୁତ ସୁନ୍ଦର ବାସ୍ନା ଆସିଥାଏ ତାକୁ ପକାଇଲେ। ତାପରେ ମୁଁ ନେବି ବୁରା ସୁଗାର। ବନ୍ଧୁଗଣ, ଚିନି ତିଆରି ସମୟରେ ତ ବହୁତ ସାରା କେମିକାଲର ବ୍ୟବହାର ହୋଇଥାଏ, କିନ୍ତୁ ଏ ବୁରା ସୁଗାର ବିଲକୁଲ କେମିକାଲ ଫ୍ରି। ଚିନିରେ କେବଳ କ୍ୟାଲୋରି ହିଁ ଥାଏ, କିନ୍ତୁ ବୁରା ସୁଗାରରେ ଅନେକ ମିନେରାଲ୍ସ ଥାଏ, ଯେମିତି କ୍ୟାଲସିୟମ୍, ଭିଟାମିନ୍ B5, iron, ଏଇ ଟାଇପ୍ର ମିନେରାଲ୍ସ ଥାଏ। ବିନା କେମିକାଲରେ ଏହା ତିଆରି। ମୁଁ ଏଟା ଆମର ପତଞ୍ଜଳିର ବୁରା ସୁଗାର ଆମେ ଆଣିଥିଲୁ। କେବେ କେବେ ଖାଣ୍ଡ, କେବେ କେବେ ବୁରା ସୁଗାର ଆଣିକି ଆମେ ବ୍ୟବହାର କରୁଛୁ। ଚିନିର ପରିମାଣ ଟିକେ କମ୍ କରିଦେଇଛୁ। ବେଳେବେଳେ ନଥିଲେ ଚିନିର ବ୍ୟବହାର କରୁ, ନହେଲେ ଏଥିରେ କାମ ଚଳିଯାଏ। ଆପଣ ଚିନି ଯେଉଁ ଜିନିଷରେ ବ୍ୟବହାର କରୁଛନ୍ତି, ଚିନି ବଦଳରେ ୟାକୁ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏହା ଆମର ହେଇଗଲାଣି। ବେଶୀ ବହଳିଆ କରିବେନି, ଟିକେ ପତଳା ହିଁ ତାକୁ ରଖିବେ। ଥଣ୍ଡା ହେଲା ପରେ ତାହା ବହଳିଆ ହୋଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାର ଖିଚୁଡ଼ି ବି ଆପଣ ପ୍ରସ୍ତୁତ କରିପାରିବେ, କିନ୍ତୁ ପିଲାମାନଙ୍କୁ ଏମିତି ତିଆରି କରି ଦେଲେ ତାହା ବହୁତ ଭଲ। ତେଣୁ ମୁଁ ମୋ ପୁଅ ପାଇଁ ହିଁ ବନେଇଥିଲି, ଆମେ ବି ଖାଇଥିଲୁ, ମୋ ପୁଅ ବି ଖାଇଥିଲା। ବେଳେବେଳେ କରୁଛୁ, ସବୁଦିନ ତ ନାହିଁ।
ବନ୍ଧୁଗଣ, ଏହିପରି ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ, ତାକୁ ଖାଆନ୍ତୁ, ତାର ଲାଭ ଉଠାନ୍ତୁ। ପିଲାମାନଙ୍କୁ ତ ଏହା ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ମୋ ପୁଅ ତ ବହୁତ ଖାଉଛି, ଆପଣଙ୍କ ପିଲାମାନେ ବି ଖାଇବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।